ଦେବଗଡ଼ ବାସୁଦେବପୁର ଗ୍ରାମ ନିକଟସ୍ଥ ରମ୍ଭାଦେବୀ ସଂରକ୍ଷିତ ଜଙ୍ଗଲରେ ଅନୁଷ୍ଠିତ ହୋଇଯାଇଛି ମା ରମ୍ଭାଦେବୀଙ୍କ ବାର୍ଷିକ ଉତ୍ସବ। ଏହି ଯାତ୍ରା ରମ୍ଭାଦେବୀ ପ୍ରସିଦ୍ଧ ଯାତ୍ରା ଭାବେ ପରିଚିତ।
ଘଞ୍ଚ ଜଙ୍ଗଲରେ ଜନଗହଳି, ପାହାଡ଼ ଉପରେ ପୂଜା। ଘଞ୍ଚ ଜଙ୍ଗଲ ଭିତରେ ହଜାର ହଜାର ଲୋକଙ୍କ ଭିଡ଼। ଝରଣା କୂଳରେ ଚାଲିଛି ପୂଜାର୍ଚ୍ଚନା। ପାହାଡ଼ ଉପରେ ଖୋଲିଛି ଦୋକାନ ବଜାର। ଆଉ ଏ ଭିଡ଼ ହୋଇଛି ଦେବଗଡ଼ ତିଲେଇବଣ ବ୍ଲକର ରମ୍ଭାଦେବୀ ସଂରକ୍ଷିତ ଜଙ୍ଗଲରେ ପୂଜା ପାଉଥିବା ମା ରମ୍ଭାଦେବୀଙ୍କ ଯାତ୍ରା ପାଇଁ। ଝରଣା କୂଳରେ ପୂଜାର୍ଚ୍ଚନା କରିବା ପାଇଁ ଶ୍ରଦ୍ଧାଳୁଙ୍କ ଗହଣରେ ଢୋଲ, ମାଦଳ ଓ ଘଣ୍ଟଘଣ୍ଟା ବାଦ୍ୟରେ ଜଙ୍ଗଲ ରାସ୍ତା ଦେଇ ପାହାଡ଼ ଗୁମ୍ଫାରେ ମା ରମ୍ଭାଦେବୀଙ୍କ ପୀଠରେ ପହଞ୍ଚିଥିଲେ ପୂଜକ। ଏହାପରେ ଆରମ୍ଭ ହୋଇଥିଲା ଭୋଗରାଗ।
ରମ୍ଭାଦେବୀ ପୂଜା ପ୍ରତ୍ୟେକ ବର୍ଷ ଥରେ ହୁଏ। ଏଇ ତିଥିରେ ହଜାର ହଜାର ଲୋକ, ଛୁଆ ପିଲା ଏଥିରୁ ସମସ୍ତେ ଆସିକରି ଦର୍ଶନ କରି ଯାଆନ୍ତି। ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ଇଏ ପର୍ବତ ପାହାଡ଼ ଘେରା ଭିତରେ ଅଛନ୍ତି।
ସେ ମନସ୍କାମନା ପୂରଣ କରନ୍ତି, ଯାହା ମନସ୍କାମନା ଚାହିଁବ ତାହା ପୂରଣ କରନ୍ତି। ସେଥିପାଇଁ ପାଗ ବି ଭଲ ଅଛି, ଆସିଛୁ ଆଉ।
ଆସ୍ଥା ଓ ବିଶ୍ୱାସର ଏହି ମହାନ ପର୍ବରେ ଦେବଗଡ଼ ଜିଲ୍ଲା ସମେତ ଜିଲ୍ଲା ବାହାରର ହଜାର ହଜାର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଜଙ୍ଗଲ ଭିତରେ ଜନଗହଳିକୁ ଦୃଷ୍ଟିରେ ରଖି ଦେବଗଡ଼ ପୋଲିସ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରିଥିଲା। ସେହିପରି ଆୟୋଜକଙ୍କ ପକ୍ଷରୁ ଶ୍ରଦ୍ଧାଳୁଙ୍କ ଆକୃଷ୍ଟ କରିବା ପାଇଁ ବିଭିନ୍ନ ପ୍ରକାର ଚଟପଟି ଖାଦ୍ୟ ଷ୍ଟଲ ସମେତ ମୀନା ବଜାର ଓ ଖେଳନା ଦୋକାନ ଖୋଲାଯାଇଛି।
ଏଠି ଆମର ସବୁ ପୁରାତନର ଅଛି ବିଶ୍ୱାସ, ତେଣୁକରି ଆମେ ଏଠି ସମସ୍ତେ ଯାହା ମନସ୍କାମନା କଲେ ସବୁ ପୂରଣ ହେଉଛି। ଆଉ ମା ଆମେ ସମସ୍ତେ ବୁକା ଖାସୁ ଯାହା ଦେବା କଥା ମାଆଙ୍କ ଶ୍ରଦ୍ଧାରେ ଆମେ ଦେଉଛୁ ବା ମନସ୍କାମନା ପୂରଣ ହେଉଛି।
ଯଦି କୌଣସି ପ୍ରକାର ଅସୁବିଧା ହୁଏ, ଲୋକମାନେ ବର୍ଷା ପାଣି ଯଦି ହୁଏ, ନିଶ୍ଚିତ ଭାବରେ ଲୋକ ହଇରାଣ ହେବେ। ସେଥିପାଇଁ ପ୍ରଶାସନ ତରଫରୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇ ନାହିଁ।
ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତି ବିଶେଷଙ୍କ ପକ୍ଷରୁ ଶ୍ରଦ୍ଧାଳୁଙ୍କ ନିମନ୍ତେ ପ୍ରସାଦ ଓ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।